ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିଛନ୍ତି ନବନିର୍ବାଚିତ ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ ଓ ସମିତି ସଭ୍ୟା ଅମିତା ସ୍ୱାଇଁ। ତେବେ ଦୁଇ ପ୍ରାର୍ଥୀଙ୍କ ବହୁ ସଂଖ୍ୟାରେ ଜନସମର୍ଥନ ଥିବାବେଳେ ପଞ୍ଚାୟତବାସୀ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟର ଟୀକା ପିନ୍ଧାଇଥିଲେ। ମାତ୍ର ଯାହାକୁ ନେଇ ଗତକାଲି ଫତେପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ ଓ ସମିତି ସଭ୍ୟ ଅମିତା ସ୍ୱାଇଁ ପଞ୍ଚାୟତବାସୀଙ୍କୁ ନେଇ ଏକ ବିଶାଳ ରାଲିରେ ଫତେପୁର ପଞ୍ଚାୟତର ଫତେପୁର, ଖରିଗୋଠ, ଜଳଧରପୁର, ପୋଲେଇ, ପ୍ରତାପପୁର ଗ୍ରାମମାନ ପରିକ୍ରମା କରିଥିଲେ। ଏହା ସହିତ ପଞ୍ଚାୟତକୁ କିପରି ଆଗାମୀ ଦିନରେ ସରସ ସୁନ୍ଦର ଭାବେ ଗଢ଼ି ତୋଳିବେ ସେ ନେଇ ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ କହିଛନ୍ତି। ଲୋକମାନେ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ମୁଁ ନିଶ୍ଚିତ ଭାବେ ଫତେପୁର ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବି। ଅନ୍ୟପଟେ ସମିତି ସଭ୍ୟା ଅମିତା ସ୍ୱାଇଁଙ୍କ ପ୍ରତିନିଧି ତଥା ସମାଜସେବୀ ବିକ୍ରମ କେଶରୀ ରାଉତରାୟ କହିଛନ୍ତି ଯେ ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ପ୍ରଥମେ ତ ଧନ୍ୟବାଦ ଦେବି ମୋ ଫତେପୁର ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କୁ, ଯେଉଁମାନେ ଆଜି ମୋତେ ଏକ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିଛନ୍ତି ଏବଂ ଫତେପୁରକୁ ଏକ ସ୍ୱଚ୍ଛ ପଞ୍ଚାୟତ ବନାଇବା ପାଇଁ ଯାହା ଆଶା ଅଛି ସେଇଟା ନିଶ୍ଚିନ୍ତ ପୂରଣ ହେବ। ସମସ୍ତଙ୍କୁ ଫତେପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ମୁଁ ଫତେପୁର ପଞ୍ଚାୟତରେ ଯେଉଁ ବିପୁଳ ବିଜୟ ହାସଲ କରିଛି, ସେଥିପାଇଁ ପ୍ରତ୍ୟେକ ଶ୍ରେୟ ଯିବ ମୋତେ ନିର୍ବାଚିତ କରିଥିବା ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ। ମୁଁ ନିମିତ୍ତ ମାତ୍ର, ମୁଁ କିଛି ନୁହଁ, ଆପଣମାନଙ୍କର ସେଇ ଲିଲୁ ହିଁ ରହିବି। ଯେଉଁ ଲିଲୁକୁ ଆପଣ ଯେଉଁ ଭାବରେ ଦେଖୁଥିଲେ ସେଇ ଭାବରେ ହିଁ ଦେଖିବେ। କୌଣସି ପ୍ରକାର ଆ ଦେହରେ ତିଳେ ମାତ୍ରେ ମାନେ ଭୁଲ ହିଁ ନାହିଁ। ସବୁବେଳେ ଆପଣମାନଙ୍କ ପାଖରେ ରହିବି। ଯାହା ପ୍ରତିଶ୍ରୁତି ଦେଇଥିଲି ଇଲେକ୍ସନ୍ ପୂର୍ବରୁ ତାହା ନିଶ୍ଚିନ୍ତ ପୁରା କରିବି, ଏହା ମୋର ଆଶା। ଆଜି ସକାଳୁ ବୋଧେ ମୁଁ ଅବଶ୍ୟ ମୋର ପଦବୀକି ଆସିନି, ନିର୍ବାଚିତ ଯେହେତୁ ହେଇଛି, ମୁଁ ବର୍ତ୍ତମାନ ଆମ ଶପଥ ପାଠ ହେଇନି। ତା ପୂର୍ବରୁ ବି ଆଜି ସକାଳୁ ସକାଳୁ ବି ମୁଁ ବହୁତ ଆମର ଯେ ପ୍ରଥମ ଆଭିମୁଖ୍ୟ ଥିଲା ଯେମିତି ଶିଳ୍ପାନୁଷ୍ଠାନ ମାନଙ୍କରେ ଆତ୍ମନିଯୁକ୍ତି, ଆଜି ସକାଳୁ ତାର ପ୍ରିକସନ୍ ଷ୍ଟାର୍ଟ କରିଦେଇଛି। ଆମର ତିନୋଟି ଚାରୋଟି କମ୍ପାନୀର ଯେଉଁମାନେ ଅଛନ୍ତି ଭାରପ୍ରାପ୍ତ ସରି ଆମର ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ବି ବାର୍ତ୍ତାଳାପ ହେଇଛି। ଆମର ମାନ୍ୟବର ଯିଏ ବିଧାୟକ ଅଛନ୍ତି ସମ୍ବିତ ରାଉତରାୟ ସାର୍, ସେମାନେ ଆମର ଏ ଏରିଆର ବେକାର ସମସ୍ୟା କେମିତି ହଟିବ ତାଙ୍କ ସହିତ ବି ସକାଳୁ ସମାଲୋଚନା କରିଛି ଏବଂ ତାଙ୍କର ବହୁ ଭଲ ମୋତେ ମିଳିଛି, ପ୍ରଶଂସା ମିଳିଛି। ତୁ ୟଙ୍ଗ ଜେନେରେସନ୍ ହିସାବରେ ଆସିକରି ତୁ ପଦବୀ ନ ପାଇ ପାଇ ତୁ ଶପଥ ପାଠ ନ କରି ତୁ କାମ ଆରମ୍ଭ କଲୁଣି, ବହୁତ ସ୍ନେହ ଶ୍ରଦ୍ଧା ମିଳିଛି। ଏବଂ ଆଗକୁ ଯାହା ଯାହା ପ୍ରତିଶ୍ରୁତି ବିଗତ ଦିନରେ ଆପଣମାନେ ବି ଆସି ମୋ ସହିତ ପରାମର୍ଶ ନେଇଥିଲେ, ବିଗତ ଦିନରେ ମୁଁ ଯାହା ପ୍ରତିଶ୍ରୁତି ରଖିଛି ତାହା ନିଶ୍ଚିନ୍ତ ସଫଳ କରିବି।
ବିକ୍ରମ କେଶରୀ ରାଉତରାୟ, ଯୁବ ସମାଜସେବୀ, ଫତେପୁର ଗ୍ରାମ ପଞ୍ଚାୟତର। ତ ପ୍ରଥମେ ନମସ୍କାର ହେଉଛି ଆମର ଯେ କି ଯେଉଁ ଆମ ପଞ୍ଚାୟତର ଫତେପୁର ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ, ଯେ କି ଆଜି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରେଇଛନ୍ତି। ଆଉ ତ ପ୍ରଥମ ତ ମୋର ରହିଥିଲା ଯେଉଁ କଥା ମୁଁ କହିଥିଲି, ସେବା ମନୋବୃତ୍ତି ନେଇ ଆସିଛି, ତ ସେଇ ଜିନିଷଟା ଆଜିଠୁ ଆରମ୍ଭ ହେଇଯିବ। ଆମର ତ ଶପଥ ପାଠ ହେଇନି, ଶପଥ ପାଠ ହେବ, ତାପରେ ଯେଉଁ କାର୍ଯ୍ୟ ହେବ ଆପଣମାନେ ଜାଣିବେ। ନିଶ୍ଚିନ୍ତ ଗରିବର ଦୁଃଖ ବୁଝା ହେବ, ଆ ଦେହରେ କିଛି ତିଳେ ମାତ୍ର ଅବହେଳା କରାଯିବ ନାହିଁ।
କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।